ନମସ୍କାର ଚାଷୀ ଭାଇମାନଙ୍କୁ, ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ପ୍ରଥମରେ ମୋର ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମତାମତରେ ଜଣାନ୍ତୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିଛି। ବର୍ତ୍ତମାନ ଚାଷୀମାନଙ୍କ ପାଇଁ ହେଉଛି ବିପଦର ସମୟ, ଯାହାକି ଚକଡ଼ାର ସମୟ। ଚକୋଡା ଲାଗି ଲାଗି ଚାଲିଛନ୍ତି ଆଉ ଚକୋଡା ଧାନକୁ ବହୁତ କ୍ଷତି କରୁଛନ୍ତି। ତା ଉପରେ ଆଜି କିଛି ଆଲୋଚନା କରିବି। କୀଟନାଶକ ସିଞ୍ଚନ କରନ୍ତୁ, ତାକୁ ସଠିକ୍ ଉପାୟରେ ସିଞ୍ଚନ କରନ୍ତୁ ଆଉ ଗୁଜବରେ ପଡ଼ନ୍ତୁ ନାହିଁ, କାହିଁକିନା ଚକୋଡାକୁ ନେଇ ଅନେକ ଲୋକ ଅନେକ ଗୁଜବ ଉଠାଉଛନ୍ତି କି ଥିମେଟ୍ ବୁଣିଦେଲେ ଚକୋଡା ସବୁ ମରିଯିବେ, ପଳେଇବେ, ଆଉ ଲାଗିବେ ନାହିଁ। ଆଉ ବିନା ପାହିରେ ବି କୀଟନାଶକ ସିଞ୍ଚନ କରନ୍ତୁ ବୋଲି କିଛି ଗୁଜବ ଉଠୁଛି। ଏମିତିକି ଧୂଆଁ ଦେଇଦେଲେ ବି ଚକୋଡା ପଳେଇବେ ବୋଲି ଯେଉଁ ଗୁଜବ ଉଠୁଛି, ତାକୁ ଜମାରୁ ବିଶ୍ୱାସ କରନ୍ତୁ ନାହିଁ, ସେ ଗୁଜବରେ ପଡ଼ନ୍ତୁ ନାହିଁ। ଗୁଜବ ହେଉଛି ଏକ ମାରାତ୍ମକ ରୋଗ, ସିଏ ଚକୋଡାଠୁ ଆହୁରି ଭୟଙ୍କର, କାହିଁକିନା ଥିମେଟ୍ ହେଉଛି ଗୋଟେ ବିଷାକ୍ତ ଜିନିଷ, ତାହାକୁ ଅନ୍ୟ ପାଇଁ, ଅନ୍ୟ କାରଣ ପାଇଁ ଉପଯୋଗ କରାଯାଏ, କିନ୍ତୁ ଚକୋଡା ପାଇଁ ନୁହେଁ। ଚକୋଡା ପାଇଁ କୀଟନାଶକ ସିଞ୍ଚନ କରନ୍ତୁ, ପାହି ଭାଙ୍ଗନ୍ତୁ, ଯାହାଫଳରେ କି ଆପଣଙ୍କର ଲାଇଟ୍ ପାସ୍ କରିବ, ପବନ ପାସ୍ କରିବ। ଦେଖୁଥିବେ, ହିଡ଼କର ଲାଗେ ନାହିଁ ଚକୋଡା, ଭିତରେ ଲାଗନ୍ତି। ସେଇ ଭିତରକୁ ପାହି ଭାଙ୍ଗନ୍ତୁ। ସେ ପାହିରେ ଦେଖିବେ, କୀଟନାଶକ ସିଞ୍ଚନ କଲା ପରେ ସେ ପାହିରେ ଚକୋଡା ଲାଗନ୍ତି ନାହିଁ ଆଉ ଲାଇଟ୍ ପବନ ପାସ୍ କରେ। ଆପଣଙ୍କୁ ବି କୀଟନାଶକ ସିଞ୍ଚନ ପାଇଁ ସୁବିଧା ହୁଏ। ତେଣୁ ଗୁଜବରେ ପଡ଼ନ୍ତୁ ନାହିଁ। ଫର୍ଟିଲାଇଜର୍ ଷ୍ଟୋରକୁ ଯାଆନ୍ତୁ, ପରାମର୍ଶ ନିଅନ୍ତୁ କେମିତି କ'ଣ ସିଞ୍ଚନ କରିବେ ଆଉ କେଉଁ କୀଟନାଶକ ସିଞ୍ଚନ କରିବେ।